ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ମ୍ୟାଡ଼ାମ୍ ଆମର ସ୍ୱାଗତିକା ମଲ୍ଲିକ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଇ ଆମେ ଆରମ୍ଭ କରୁଛୁ ଏକ ମଜାଦାର ଢଗ ପ୍ରଶ୍ନ, ଯିଏକି ମୁଁ ମ୍ୟାଡ଼ାମଙ୍କୁ ପଚାରିବି। ଦେଖାଯାଉ ସାଙ୍ଗମାନେ, ମ୍ୟାଡ଼ାମ୍ ତାର ଉତ୍ତର ଦେଇପାରୁଛନ୍ତି ନାହିଁ। ଆସ, ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା।
କଣଟା ପଚାରିବ? ସବୁବେଳେ ଗୋଟା ପଚାରୁଛ, ଯାଅ ପଳା।
ଆଜି ମ୍ୟାଡ଼ାମ ପାଇଁ ଟିକେ ରହିଛି ମଜାଦାର, ଯିଏକି ସାଙ୍ଗମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଫୁଲଟା କେତେ ସୁନ୍ଦର ଲାଗୁଛି।
ମଝିରୁ କେବେ ହେଲେ କାଟି ଦିଅନ୍ତୁ ନାହିଁ। ହଁ।
ସେ ଫୁଲ।
କେଉଁ ଫୁଲ?
ମାନେ କାଚଣା ଗଛ ନୁହଁ?
ହଁ।
ଫୁଲଟା ଫୁଟିଛି, କେତେ ସୁନ୍ଦର ଲାଗୁଛି ଦେଖ।
ଦେଖନ୍ତୁ ସାଙ୍ଗମାନେ, କେଉଁଠି ଫୁଲ ଫୁଟିଛି, ବହୁତ ସୁନ୍ଦର ଲାଗୁଛି। ମ୍ୟାଡ଼ାମକୁ ଦେଖାଇ ଦେଉଛି। ଓହୋ, କେଉଁଠି? ହଁ, ଦେଖାଯାଉନାହିଁ।
ଇଆଡ଼କୁ, ଇଆଡ଼କୁ, ଇଆଡ଼କୁ।
ଦେଖାଯାଉନାହିଁ। ଯାହା ହଉ, ମ୍ୟାଡ଼ାମ ଦେଖିଛନ୍ତି, ବହୁତ ସୁନ୍ଦର ଫୁଲ ଆପଣମାନଙ୍କୁ ଦେଖାଇ ଯାଉଥିଲି। ସାଙ୍ଗମାନେ ଦେଖନ୍ତୁ।
ମାନେ ଦେଖ, ନାଲା ମାନେ ଧଳା ମାତାର ଫୁଲଟା କେତେ ସୁନ୍ଦର ଆସୁଛି।
ବହୁତ ସୁନ୍ଦର ଆସୁଛି।
ହଁ, ଏଇଟା ରହୁଛି, ଆଉ ଟିକେ ବୁଲି ପଡ। ବୁଲି ପଡ।
ଆଉ ଟିକେ ବୁଲେଇଦେବା। ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ କେମିତି ଫୁଲ ଦେଖିକି ବହୁତ ଖୁସି ହେଉଛନ୍ତି। କେତେ ସୁନ୍ଦର ସୁନ୍ଦର ଫୁଲ ଆପଣମାନେ ଦେଖିପାରୁଛନ୍ତି। ଆମେ ଆସିକି ପହଞ୍ଚିଗଲୁ ଛାତ ଉପରେ ଏବଂ ଦେଖନ୍ତୁ, ଏ ଗଛର ବହୁତ ସୁନ୍ଦର ସୁନ୍ଦର ଫୁଲ। ମ୍ୟାଡ଼ାମ ଏ ଫୁଲକୁ ଦେଖିକି ମୁଁ ଯେଉଁ ପ୍ରଶ୍ନଟି ପଚାରିଥିଲି, ସେ କିନ୍ତୁ ଭୁଲି ଯାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏକ ମଜାଦାର ପ୍ରଶ୍ନ, ଯେ କି ତାର ଉତ୍ତର ଦେବେ ମ୍ୟାଡ଼ାମ।
ମୁଁ ଫୁଲ ଦେଖେଇନି।
ହଁ, ଭୁଲିବା ପାଇଁ।
ମାନେ ତମେ ଭୁଲିଯିବ, ତମେ କଣ ସେଇଟାକୁ ରଖିଛ?
ଦେଖନ୍ତୁ ସାଙ୍ଗମାନେ, ତାହେଲେ ମୋର ପ୍ରଥମ କୋଶ୍ଚିନ୍ ରହିଛି। ଦେଖିବା ମ୍ୟାଡ଼ାମ କ'ଣ କହୁଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ, ମଝିରୁ କେବେ ହେଲେ କାଟି ଦିଅନ୍ତୁ ନାହିଁ, କାରଣ ଭିଡ଼ିଓର ମଜା ଆପଣମାନେ କେବେ ପାଇପାରିବେ ନାହିଁ।
ଆଉ ତମକୁ ଆଉ ପାରିବିନି।
ନା କ'ଣ କହୁଛ? ଆଁ?
ଆଉ ପାରିବିନି।
ବହୁତ ଭୁଲେଇଥିଲେ ମୋତେ, କିନ୍ତୁ ମୁଁ ଭୁଲିଲି ନାହିଁ। ନା କ'ଣ କହୁଛ?
ତମେ ମୁଁ ବା କଥାରେ।
ଆଁ? ତାହେଲେ ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ପ୍ରଶ୍ନଟି ଷ୍ଟାର୍ଟ କରୁଛି। ମ୍ୟାଡ଼ାମ କ'ଣ କହୁଛନ୍ତି, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନେବା। ହଁ, କହିଲ ଦେଖି, ମା ଝାମ୍ପୂରିକୁ ପୁଅ ସୁନ୍ଦର। ଏମିତି କ'ଣ ମା ଝାମ୍ପୂରିକୁ ପୁଅ ସୁନ୍ଦର? ଦେଖାଯାଉ ମ୍ୟାଡ଼ାମ କ'ଣ କହୁଛନ୍ତି। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, କେମିତି?
ଖଜୁରୀ ଗଛ।
କେମିତି? କୁହ, କୁହ, କୁହ। ଆସ, ଆସ, ଏଇଠି ଅଛି, ତମକୁ ମୁଁ ଖୋଜିକି ଦେବି। ମ୍ୟାଡ଼ାମ ପାଉଛନ୍ତି କି ନାହିଁ। ଦେଖନ୍ତୁ ସାଙ୍ଗମାନେ, ମା ଝାମ୍ପୂରିକୁ ପୁଅ ସୁନ୍ଦରୀ ମାନେ ସୁନ୍ଦର। ଦେଖାଯାଉ କହିପାରୁଛନ୍ତି ନାହିଁ। ମ୍ୟାଡ଼ାମ କହିପାରୁନାହାନ୍ତି, ତାଙ୍କ ପାଇଁ ଅପସନ୍ ରଖିଛି। ଗଛଟି ଏଇଠି ଅଛି, ଖୋଜିଲେ ପାଇବେ। କୁହ, ଏଇଠି ଖୋଜ, ଏଇଠି ଖୋଜ। ଦେଖ ସାଙ୍ଗମାନେ, ମୁଁ ଦେଖାଇ ଯାଉଛି ଏଇଟା କ'ଣ ହେବ ବୋଲି। ଆପଣମାନେ କମେଣ୍ଟରେ ଜଣାଇବେ। ମୁଁ ସବୁ ଗଛ ଆପଣମାନଙ୍କୁ ଦେଖାଉଛି, ମ୍ୟାଡ଼ାମ ବି ଦେଖି ଦେଖି ଆସୁଛନ୍ତି। କୁହ, ଏଥିରେ କେଉଁ ଗଛଟି ମା ଝାମ୍ପୂରିକୁ ପୁଅ ସୁନ୍ଦର? ହଁ।
ଏଇଟା କି? ଏଇ ଲଙ୍କା ଗଛ।
ହଁ, ଏଇଟା ଲଙ୍କା ଗଛ। କାଇଁ, କାଇଁ ଲଙ୍କା? ଲଙ୍କା କାଇଁ? ହଁ?
ଏଇବା।
ଲଙ୍କା କାଇଁ? ଲଙ୍କା କାଇଁ? ଯାହା ହଉ, ମ୍ୟାଡ଼ାମ କହୁଛନ୍ତି ସେଇଟା ଲଙ୍କା ଗଛ। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ କମେଣ୍ଟରେ ଜଣାଇବେ। ଯାହା ହଉ ସାଙ୍ଗମାନେ, ମ୍ୟାଡ଼ାମ କହିଛନ୍ତି ସେଇଟା ହେଉଛି ଲଙ୍କା ଗଛ, କାରଣ ମା ଝାମ୍ପୁରୀ ଯାହା ଦେଖନ୍ତୁ, ଇଏ ଝାମ୍ପୁରା ହେଇଛି। ଯେତେବେଳେ ସେ ଫଳ ଫଳେ, ସିଏ ବହୁତ ସୁନ୍ଦର ଦେଖାଯାଏ। ଏଇ ଲଙ୍କାଟି ବହୁତ ସୁନ୍ଦର ଦେଖାଯାଉଛି। ଯାହା ହଉ, ମ୍ୟାଡ଼ାମ କହିଦେଇଛନ୍ତି ସେଇଟା ହେଉଛି ଲଙ୍କା ଗଛ। ତାହେଲେ ସେକେଣ୍ଡ କୋଶ୍ଚିନ୍ ରଖିଛି ମ୍ୟାଡ଼ାମଙ୍କ ପାଇଁ। ମ୍ୟାଡ଼ାମ କ'ଣ କହୁଛନ୍ତି, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ସାଙ୍ଗମାନେ, ପ୍ରଥମ କୋଶ୍ଚିନ୍ ମ୍ୟାଡ଼ାମ ଉତ୍ତର ଦେଇଦେଇଛନ୍ତି, ଆପଣମାନେ ତ ଦେଖିଲେ, ସେଇଟା ହେଉଛି ଲଙ୍କା ବୋଲି କହିଲେ। ଦେଖାଯାଉ, ସେକେଣ୍ଡ ପ୍ରଶ୍ନ ମୁଁ ପଚାରୁଛି, ମ୍ୟାଡ଼ାମ କ'ଣ କହୁଛନ୍ତି। ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ। କିନ୍ତୁ ଭିଡ଼ିଓଟିକୁ ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତି, ତାହେଲେ ଭିଡ଼ିଓର ମଜା ଆସିଯିବ। କେବେ ହେଲେ ମଝିରୁ କାଟି ଦିଅନ୍ତୁ ନାହିଁ ସାଙ୍ଗମାନେ। ତାହେଲେ ମୁଁ ସେକେଣ୍ଡ କୋଶ୍ଚିନ୍ ଷ୍ଟାର୍ଟ କରୁଛି। ପ୍ରଥମ ତ ସରିଗଲା। କହିଲେ ଦେଖି, ଏମିତି କ'ଣ ସେ କି ଯେତେବେଳେ ଜନ୍ମ ହୁଏ, ସେ କ'ଣ ଶାଢ଼ୀ ପିନ୍ଧିଥାଏ, ଯେତେବେଳେ ସେ ବଡ଼ ହୋଇଯାଏ, ଲଙ୍ଗଳା ହୋଇଯାଏ? ଯେତେବେଳେ ସେ ଜନ୍ମରୁ ଶାଢ଼ୀ ପିନ୍ଧିଥାଏ, ଯେତେବେଳେ ସେ ବଡ଼ ହୋଇଯାଏ, ସେ ଲଙ୍ଗଳା ହୋଇଯାଏ, ତାହା କ'ଣ? ଦେଖାଯାଉ ସାଙ୍ଗମାନେ, ଏଇଭଳି ମଜାଦାର ଢଗ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
କଦଳୀ ଯେତେବେଳେ
ହଁ।
କଦଳୀ ଯେତେବେଳେ ହେଇଥିବ, ସେ ତାର ଚୋପା ଯୋଉ ଥିବ, ସେଇଟା କଦଳୀ ବଢ଼ିଗଲା ମାନେ ତାକୁ କାଟି ଆଣିକି ଚୋପା ଛଡ଼େଇ ଦେଲା ବେଳକୁ ସେଇଟା କି?
କଦଳୀ।
କାହାକୁ ପଚାରୁଛ? କାହାକୁ ପଚାରୁଛ? ସାଙ୍ଗମାନଙ୍କୁ ପଚାରୁଛ ନା ମୋତେ ପଚାରୁଛ? ମୁଁ ତ ପ୍ରଶ୍ନଟି ଷ୍ଟାର୍ଟ କରିଛି। ତମର ଫାଇନାଲ୍ କେଉଁଟା ଭାବି ଚିନ୍ତିକି ମୋତେ କହିବ, ନହେଲେ ସାଙ୍ଗମାନଙ୍କୁ ରିକ୍ୱେଷ୍ଟ କରନ୍ତୁ, ସାଙ୍ଗମାନେ କମେଣ୍ଟ ଦ୍ୱାରା ଜଣେଇବେ ଏଇଟା ଠିକ୍ କହିଛି କି ନାହିଁ। ହଁ।
ମନେ ପଡ଼ିଲା। ଏଇ ସେଦିନ ଯୋଉ ମୁଁ ଯାଇନଥିଲି, କହୁନି ନା? ଯୋଉ ଇଏ ବାଉଁଶ ନା ବାଉଁଶ ଗଛ। ବାଉଁଶ ଗଛରେ ଯେତେବେଳେ ସେ ଆରମ୍ଭରୁ
କ'ଣ ସେଇଟା? ତାହେଲେ ପୁଣି ଆସିଗଲା, ଦେଖନ୍ତୁ, କଦଳୀ ଗଛରୁ ବାଉଁଶ ଗଛ। ଏଇଟା କ'ଣ ରାଇଟ୍ ଆନ୍ସର୍? ମ୍ୟାଡ଼ାମ୍ କ'ଣ ବୁଝେଇ କହୁଛନ୍ତି? ଯଦି ବୁଝେଇ କହିପାରନ୍ତି ତାହେଲେ ଠିକ୍ ଅଛି କି ନାହିଁ ଆମେ ବୁଝିବା।
ଯୋଉ ଗଜା ଆସେ ନା, କହୁନଥିଲି ଗଜା ହେଲେ ତାକୁ ରାନ୍ଧିକି ଖାଆନ୍ତି।
ହଁ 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 ହଁ
ମୁଁ ସେ ଆଉ ଦେଖୁଥିଲି। ତା ଦେହରେ ସେ ଚାରିପିଟି ନୁହଁ, ତାକୁ ସେ ପତର ମାନେ ସେ ଢାଙ୍କିକି ରହୁଥିବ।
ହଁ, ହଁ।
ସେ ଯେତେ ବଢୁଥିବ ତା ସେଟା ଖସି ଖସି ଆସିଯିବ। ହେଲା, ସେଟା କ'ଣ କୁହନ୍ତି? ଏତେ ଯୋଉ ହେଇଥିବ ତାର।
ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମ୍ କ'ଣ କହୁଛନ୍ତି, କିନ୍ତୁ କହୁଛନ୍ତି ସେଇଟା ବାଉଁଶ ଗଛ ଯେତେବେଳେ ଜନ୍ମ ହୋଇଥାଏ, ତାର ଚାରିପିଟି ଦେଖିବ, ମାନେ କ'ଣ ଘୋରିଲା ଭଳିଆ ହେଇ ରହିଥିବ, ତାର ଯେଉଁ ପତ୍ର ଇଏ
ସେଟାକୁ କ'ଣଟା ବାଉଙ୍ଗା ନା କ'ଣ କୁହନ୍ତି?
କହନ୍ତି? ସେଇଟାକୁ କ'ଣ କହନ୍ତି ମ୍ୟାଡ଼ାମ୍ କିନ୍ତୁ ଜାଣିନାହାନ୍ତି, କହିପାରୁନାହାନ୍ତି, କିନ୍ତୁ ତାଙ୍କର ମନରେ ପଡ଼ୁନାହିଁ। କିନ୍ତୁ ସାଙ୍ଗମାନେ କମେଣ୍ଟରେ ଜଣାନ୍ତୁ। କିନ୍ତୁ ମ୍ୟାଡ଼ାମ୍ ତ କହୁଛନ୍ତି ସେଇଟା ବାଉଁଶ ଗଛ, ସେଇଟା ଠିକ୍ ଅଛି କି ନାହିଁ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଏବଂ ମ୍ୟାଡ଼ାମ୍ ଯେଉଁଟା ପଚାରୁଛନ୍ତି, ମାନେ ସେ ଜିନିଷଟା କ'ଣ, ଆପଣମାନେ ଯଦି ଭିଡ଼ିଓ ଦେଖୁଥିବେ ନିଶ୍ଚିତ ଭାବେ ଆପଣମାନେ ଜାଣିଥିବେ। ତାହେଲେ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ମ୍ୟାଡ଼ାମ୍ ଆମର ଖୁସି ହେଇଯିବେ ଆପଣଙ୍କ ଭାଉଜ ହଁ।
ଦେଖନ୍ତୁ। ଚୁପାରିଆ ଚୁପା ତାକୁ କ'ଣ କହନ୍ତି? ମୁଁ ସେଟାକୁ ମନେ ପଡ଼ୁନାହିଁ, ମୁଁ ଜାଣିପାରୁନି। ମତେ ଫ୍ରେଣ୍ଡ ମାନେ
ଯାହା ହଉ, ମୁଁ ବି ଜାଣିଥିଲେ ମୁଁ କହିଦେଇଥାନ୍ତି, କିନ୍ତୁ ମୋ ମନରେ ବି ପଶୁନାହିଁ, ମୁଁ କ'ଣ କରିବି? ତାହେଲେ ସାଙ୍ଗମାନେ ହିଁ ଜାଣିପାରିବେ ନିଶ୍ଚିନ୍ତ, ଭିଡ଼ିଓଟିକୁ ଦେଖିଲା ମାନେ ନିଶ୍ଚିନ୍ତ ଜାଣିପାରିବେ। କିନ୍ତୁ ଏଟା ଗାଉଁଲି କଥା, ତମେ ତ ବାହାରେ ରହିଗଲଣି, ସବୁ ଭୁଲି ଭାଲି ଗଲଣି ନା କ'ଣ କହୁଛ?
ଭୁଲିବା କଥା ନୁହଁ। ସେଟା କ'ଣ ବି କହନ୍ତି ବା, ମୁଁ ସେଟା ମନରେ ପଡ଼ୁନି ଆଉ।
ହଁ, ମନେ ପଡ଼ୁନାହିଁ?
ମନେ ପଡ଼ୁନି ଆଉ।
ମନରେ ପକାଅ, ଯଦି ମନ ନ ପଡ଼ୁଛି ତାହେଲେ କମେଣ୍ଟରେ ଆସିଲେ ଜାଣିପାରିବା। ଦେଖାଯାଉ, ତଥାପି ମ୍ୟାଡ଼ାମ୍ ଭାବୁଛନ୍ତି, ଦେଖାଯାଉ, ସମୟ ତ ବହୁତ ଅଛି, ଅପସନ୍ ଦିଆଯାଇଛି। ତାହା କ'ଣ କୁହ?
କ'ଣ?
ଚିନ୍ତା କର, ଚିନ୍ତା କର, ଚିନ୍ତା କର, ଚିନ୍ତା କର। ବାଉଁଶ ଗଛ ହିଁ ରାଇଟ୍ ଆନ୍ସର୍ କହିଛନ୍ତି, କିନ୍ତୁ ସେଇଟା ଯଦି ନ କହିପାରିବ ତମର 30 ମାର୍କ କଟିଯିବ। ଦେଖାଯାଉ, ଚିନ୍ତା କର, ଚିନ୍ତା କର, କେତେ ମାର୍କ କଟିଯିବ?
ମୁଁ ପଚାରିବି ଯାଉଛି।
କାହାକୁ ପଚାରିବ ହେଇପାରିବନି। ପ୍ରଶ୍ନ ଯେତେବେଳେ ଉତ୍ତର ସେତେବେଳେ। କୁହ, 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 କୁହ।
ମୁଁ ପଚାରିବି ନା।
ଆଁ? ସେଟା ପରେ ବୁଝି କହିବ, ନହେଲେ ସାଙ୍ଗମାନଙ୍କୁ ଦେଇଦେବ, କମେଣ୍ଟରେ ଆସିଗଲେ ଜାଣିପାରିବ ନା କ'ଣ କହୁଛ?
ହଁ, ବାଉଙ୍ଗା ତ କହନ୍ତି ନଡ଼ିଆ ଗଛର ଇଏକୁ ବାଉଙ୍ଗା।
ବାଉଙ୍ଗା।
ତାଳ ଗଛର ପତ୍ରକୁ କହନ୍ତି ବାଉଙ୍ଗା। ଏଟାକୁ ସେଇ ବାଉଙ୍ଗା।
ମାନେ ସେ ବାଉଁଶ ଯେତେବେଳେ ଜନ୍ମ ହୁଏ, ଏବେ ଯେତେବେଳେ ଗଜା ଜନ୍ମ ହୁଏ, ସେ ଚାରିପିଟି ମାନେ ଘୋରେଇ ହୋଇଥାଏ। ସେଇଟା ହେଉଛି ମାନେ ଯେତେବେଳେ ଜନ୍ମ ହୁଏ ଶାଢ଼ୀ ପିନ୍ଧିଥାଏ, ଯେତେବେଳେ ସେ ବଡ଼ ହୁଏ ସେ ମାନେ ସେ ବାହାରିଯାଏ, ସେଇଟା ହୋଇଯାଏ ଲଙ୍ଗଳା ହୋଇଯାଏ। ସେଇଟା ତ ଠିକ୍ କହିଛ, କିନ୍ତୁ ତାହାର ନାଁ କ'ଣ ମାନେ ମ୍ୟାଡ଼ାମ୍ କହିପାରୁନାହାନ୍ତି।
ସେଟା ବାଉଙ୍ଗା ନା କ'ଣ ସେଟା କୁହନ୍ତି? ମୋ ମୁଣ୍ଡ ଖରାପ ହେଇଯାଉଛି।
ତାହେଲେ ଠିକ୍ ଅଛି, ମ୍ୟାଡ଼ାମ୍ କହିପାରୁନାହାନ୍ତି ସେଇଟା କ'ଣ। ଯାହାହେଲେ ତୁମେ ତ କହିଦେଇଛ ସେଇଟା ବାଉଁଶ ଗଛ, ସେଇଟା କେତେ ଦୂର ସତ ତାହେଲେ କମେଣ୍ଟ ଆସିଲେ ଜଣାପଡ଼ିଯିବ। ତା ପାଇଁ ତୁମେ କେବେ ମାନେ ଦୁଃଖ କର ନାହିଁ। ବାଉଁଶ ଗଛ ତ କହିଦେଇଛ, ଦେଖାଯାଉ କମେଣ୍ଟ ଆସିଲା ପରେ ଜଣାପଡ଼ିଯିବ। ଯଦି ସାଙ୍ଗମାନେ ଦେଖୁଥିବେ, ସେ ନିଶ୍ଚିତ ସାଙ୍ଗମାନେ କମେଣ୍ଟରେ ଜଣାଇଦେବେ ସେ ଜିନିଷଟା କ'ଣ ବୋଲି। ତୁମର ଖିଆଲ ପଡ଼ୁନାହିଁ, ତୁମର କିନ୍ତୁ ଜାଣିଥିଲ କିନ୍ତୁ ଖିଆଲ ପଡ଼ୁନାହିଁ, ଏଇତ କଥା ଆଉ କ'ଣ। ଏମିତି ସମୟରେ ପ୍ରଶ୍ନଟି ପଚାରିଦେଲି, ହଠାତ୍ ପଚାରିଦେଲି, ମ୍ୟାଡ଼ାମଙ୍କ ମନରେ ପଡ଼ୁନାହିଁ। ସାଙ୍ଗମାନେ, ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତାହେଲେ କ'ଣ କୁହ?
ମୋ ତ ମୁଣ୍ଡ ପୁରା ଗରମ।
ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ସାଙ୍ଗମାନେ କ'ଣ କରିବେ? ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଡେଲି ଦେଖିବାର ସୁଯୋଗ ନିଅନ୍ତୁ। ତାହେଲେ ସାଙ୍ଗମାନେ, ଆମେ ଏଠି ଭଲରେ ଅଛୁ, ଆପଣମାନେ ଭଲରେ ଥାଆନ୍ତୁ, ଆମର ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ ନା କ'ଣ କହୁଛ? ତାହେଲେ ରହିବା। ତାହେଲେ ସାଙ୍ଗମାନେ, ଆମେ ଏବେ ରହିଲୁ। ଜୟ ଜଗନ୍ନାଥ, ନମସ୍କାର। ଆଗାମୀ ଭିଡ଼ିଓ ପାଇଁ ଆପଣମାନେ ନିଶ୍ଚିନ୍ତ ଅପେକ୍ଷା ରୁହନ୍ତୁ। ଆପଣମାନଙ୍କ ପାଇଁ ଆମେ ଏକ ମଜାଦାର ଭିଡ଼ିଓ, ସୁନ୍ଦର ଢଗ ପ୍ରଶ୍ନ ଆଣିବୁ, ଆପଣମାନେ ନିଶ୍ଚିନ୍ତ ଦେଖିବାକୁ ପାଇବେ। ଆପଣମାନଙ୍କୁ କେବେ ହେଲେ ଆମେ ହତାଦର କରିବୁ ନାହିଁ। ତାହେଲେ ରହିଲୁ, ଜୟ ଜଗନ୍ନାଥ, ନମସ୍କାର।